ଯୌତିକ ପାଇଁ ନିଛାଟିଆ ଜଙ୍ଗଲରେ ହତ୍ୟା କରି ଗଛରେ ଟାଙ୍ଗିଲେ ଶ୍ୱଶୁର ଘର ଲୋକେ। ଅଭିଯୋଗ ପରେ ସ୍ୱାମୀ ଥାନାରେ ଅଟକ। ଘଟଣାସ୍ଥଳରେ ପୁଲିସ ମୁତୟନ। ଡାକ୍ତରୀ ଟିମ୍ ସହ ଚାନ୍ଦବାଲି ମାଜିଷ୍ଟ୍ରେଟ ତଦନ୍ତ। ସୂଚନାଯୋଗ୍ୟ ଯେ, କଇଥଖୋଲା ପଞ୍ଚାୟତରେ ଗୌରପ୍ରସାଦ ଗାଁର ସ୍ୱର୍ଗତ ଶିବଶଙ୍କରଙ୍କ ଝିଅ ସରସ୍ୱତୀ ବାରିକ ସେହି ପଞ୍ଚାୟତରେ ଲକ୍ଷ୍ମୀପ୍ରସାଦ ଗାଁର ଅନିଲ ବାରିକଙ୍କ ପୁଅ ମନୋରଞ୍ଜନ ବାରିକଙ୍କୁ ବୈଦିକ ରୀତିରେ ମା ଧାମରାଇ ମନ୍ଦିରରେ ବିବାହ କରିଥିଲେ।
ବିବାହ ଦେଇ ଯୌତୁକ ନେବେନି ମନା କଲେ, ପୁଣି ପଛରେ କହିଲେ ଆମ ଯୌତୁକ ଦରକାର, ଭଲ ମନ୍ଦ ଦରକାର। ପିଟାମରା ବହୁତ ଥର କରିଥିଲେ। ମୋ ଦିଅର ଆସିକି ବୁଝାମଣା କରିକି ଯାଇଥିଲେ। ଯିବାର ଦି ଚାରି ଥର ବୁଝାମଣା କରିକି ଯିବା ପରେ ବି ସତେ ବି ତା ଶ୍ୱଶୁର, ଶାଶୁ, ତା ଦେଢ଼ଶୁର ସମସ୍ତେ ମିଶିକି ଏଇ କାମ କଲେ।
ଝିଅଟି ଗରିବ ପରିବାରରୁ ଥିବାବେଳେ ଯୌତୁକ ପାଇଁ ମନା କରିଦେଇଥିଲେ। କିନ୍ତୁ ବିବାହର 3 ବର୍ଷ ମଧ୍ୟରେ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବା ସହିତ ଯୌତୁକ ପାଇଁ ଦାବି କରିଥିଲେ। ଏବେ ଏହି ଘଟଣାରେ ଝିଅକୁ ଶାଶୁଘର ଲୋକେ ମାରି ଦେଇଥିବା ନେଇ ଧାମରା ଥାନାରେ ଝିଅ ଦାଦା କୃଷ୍ଣ ବାରିକ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଛି। କିପରି ମୃତ ହେଲା, କାହିଁକି ମୃତ ହେଲା, ଏହାର ତଦନ୍ତ ପାଇଁ ପୋଲିସ ତତ୍ପର ଅଛି।
ମୁଁ ଯାହା ଦେଖିଲି, ସେମାନେ କହୁଛନ୍ତି ଆମର ସେ ଯୋଉ ରିପୋର୍ଟ ଦେଇଛନ୍ତି ଯେ ଆମକୁ ଖବର ପାଇଲେ ଯେମିତି କରଞ୍ଜ ଗଛରେ ଝୁଲୁଛି ବୋଲି, କିନ୍ତୁ ସେମାନେ ସେଥିରେ ସାଟିସ୍ଫାଏଡ ନୁହନ୍ତି। ସେମାନେ କହୁଛନ୍ତି ନା ଏଟା ସସ୍ପିସିୟସ୍ ଡେଥ୍, ତେଣୁ ସେମାନେ କେସ୍ କଲେ। ଆଉ ସେ ଅନୁସାରେ ଆମର କେସ୍ ତଦନ୍ତ ଜାରି ରହିଲା। ମୁଁ ଆସିଲା ବେଳକୁ ସିଏ ନଡ଼ିଆ ଗଛ ତଳେ ବସିଛି, ରଖା ହେଇଛି ସେ ବଡି ଏବଂ ତାର ଖୋଲା ହେଇଥିଲା। ସିଏ ତାର ଭାଇ ବି ଡିସିଜ୍ଡର ଭାଇ ସହିତ ମିଶିକି ଖୋଲା ହେଇଛି ବୋଲି ସେ ଡିସିଜ୍ଡ ଭାଇ ଆମକୁ ବି କହିଛି।
ଚାନ୍ଦବାଲିରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।